ବିଶ୍ୱ ଐତିହ୍ୟ ସମ୍ପୂର୍ଣ୍ଣ ମହିମା ପୀଠରେ 153 ବର୍ଷ ଧରି ଚାଲି ଆସିଛି ପବିତ୍ର ମାଘ ଉତ୍ସବ। ବିଶ୍ୱଶାନ୍ତି ବହର ଅନ୍ୟତମ ନିଦର୍ଶନ ମହିମା ଧର୍ମର ସର୍ବଶ୍ରେଷ୍ଠ ଧାମଗୁଡ଼ିକରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ମାଘ ସପ୍ତମୀ। ପ୍ରସିଦ୍ଧ ଜୋରନ୍ଦା ଧାମ ସହିତ କାମାକ୍ଷାନଗର ମଢ଼ିଧାମରେ ଏହି ଉତ୍ସବକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଐତିହ୍ୟ ସମ୍ପନ୍ନ ମହିମା ଧର୍ମର କୀର୍ତ୍ତିରାଜି ବହ କାମାକ୍ଷାନଗର ମଢ଼ି ପୀଠରେ ମାଘ ସପ୍ତମୀ ମହାଡମ୍ବରରେ ପାଳିତ ହୋଇଛି। 1875 ମସିହାଠାରୁ ଏହି ପୀଠରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘ ସପ୍ତମୀ ପାଳିତ ହୋଇଛି। ଏହାକୁ ବାର୍ଷିକ ଉତ୍ସବ ଭାବେ ପାଳନ କରିଥାନ୍ତି କାମାକ୍ଷାନଗରବାସୀ। ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡ଼ି ଭୋର ସମୟରୁ ଅମଣିଆ ବାଲ୍ୟଲୀଳା ବିତରଣ ହୋଇଥାଏ ଏବଂ ଦିନସାରା ସନ୍ତକବି ଭୀମଭୋଇଙ୍କ ଭଜନ କୀର୍ତ୍ତନ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଜୀବଜଗତର ମଙ୍ଗଳ ଉଦ୍ଦେଶ୍ୟରେ 11 ଶାଖା ବିଶିଷ୍ଟ ଝାଡ଼ଦୀପ ପ୍ରଜ୍ୱଳନ ସହ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି ଦିଆଯାଇଥାଏ। ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ମହିମା ଧର୍ମର ସାଧୁସନ୍ଥମାନେ ମହିମା ଗୋସାଇଙ୍କ ପୂଜାର୍ଚ୍ଚନା ସହ ନୀତିକାନ୍ତିକୁ ଅନୁପାଳନ କରିଥାନ୍ତି। ହରିହାଟ ସହ ନଗର କୀର୍ତ୍ତନରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ମାଘ ସପ୍ତମୀରେ ଏହି ମହାନ ପର୍ବକୁ ବେଶ ଉପଭୋଗ କରିଥାନ୍ତି, ଯାହାକୁ ଦେଖିବା ପାଇଁ ସବୁ ବର୍ଗର ଲୋକଙ୍କ ଭିଡ଼ କମିଥାଏ। ଭକ୍ତ ଓ ଶ୍ରଦ୍ଧାଳୁ ମାନଙ୍କ ପାଇଁ ଆଶ୍ରମ ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥାଏ। ମହିମା ଧର୍ମୀମାନେ 2 ଦିନ ଧରି ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ଶାନ୍ତି ବହ ଐତିହ୍ୟ ସମ୍ପୂର୍ଣ୍ଣ ମହିମା ଧର୍ମର ସର୍ବଶ୍ରେଷ୍ଠ ନିର୍ଦ୍ଦେଶନର ଏହି ମହାନ ପର୍ବକୁ ଉଜ୍ଜୀବିତ ରଖିବା ସହ ଭାଇଚାରାକୁ ସୁଦୃଢ଼ କରିଥାଏ, ଯାହା ଆମ୍ଭମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ଅଟେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବାବା ଖଗେଶ୍ୱର ଦାସ।
କ'ଣ କହିବେ, ମାଘ ସପ୍ତମୀ ମେଳାରେ ଆପଣଙ୍କର କାମାକ୍ଷାନଗର ଅନୁଷ୍ଠିତ ହେଇଯାଇଛି, ସେ ବିଷୟରେ କ'ଣ କହିବେ?
କାମାକ୍ଷାନଗର ମହିମା ଆଶ୍ରମରେ ଆଜକୁ 1875 ମସିହାରୁ ଆମର ମାଘ ସପ୍ତମୀ ପାଳନ କରାଯାଉଛି। ଏହା ବର୍ଷ ବର୍ଷ ଧରିକି ଭକ୍ତମାନେ, ଏ ଆଖପାଖର ଭକ୍ତମାନେ, ଜଗତ ଭକ୍ତ, ବୁଧବନ୍ତା ସମସ୍ତେ ଆସନ୍ତି। ସକାଳେ ବ୍ରହ୍ମ ମୁହୂର୍ତ୍ତ ଟାଇମ୍ରେ ଅମଣିଆ ପ୍ରସାଦ ଟେକା ହୁଏ। ତାପରେ ସନ୍ଧ୍ୟା 5ରେ ଆମର ଅଖଣ୍ଡବତୀ ପ୍ରଜ୍ୱଳନ କରାଯାଏ, ଧୁନି ପ୍ରଜ୍ୱଳନ କରାଯାଏ। ଏ ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତି ନିମନ୍ତେ ଗୁରୁ ପ୍ରାର୍ଥନା କରନ୍ତି।
ଭକ୍ତଙ୍କର ଭାବ ଉପରେ କେମିତି ପ୍ରଭାବ ପଡ଼ୁଛି?
ଭକ୍ତଙ୍କ ଉପରେ ତ ଏ ଭାବ ଅଛି ବୋଲି ଆସି ସମସ୍ତେ ପହଞ୍ଚୁଛନ୍ତି। ଆଉ ଏଇଟା ପ୍ରଭୁଙ୍କର ଗୋଟେ ଧାମ, ପଞ୍ଚଧାମରୁ ଗୋଟିଏ ଧାମ। ତେଣୁକରି ସେ ଧାମର ମାଘ ସପ୍ତମୀକି ଧୁମଧାମରେ ପାଳନ କରାଯାଏ।
ଯିବା। ଆପଣଙ୍କ ପରିଚୟ?
ବାବା ସୁଶାନ୍ତ ଦାସ, କୋକନ୍ଦରୀ ମହିମା ସମାଜ ସମ୍ପାଦକ।
ଆଜି ମାଘ ସପ୍ତମୀ କାମାକ୍ଷାନଗର ମହିମା ମଠରେ କ'ଣ କେମିତି କ'ଣ ପାଳନ କରାଯାଉଛି?
ଆମର ମହିମା ଧର୍ମରେ ଯେଉଁ ପଞ୍ଚତୀର୍ଥ ବୋଲି ନାମ କରାହେଇଛି, ପଞ୍ଚତୀର୍ଥ ବୋଲେ ମହିମା ଗାଦି ହେଲା ମୁଖ୍ୟ ଧାମ, ପ୍ରଥମ ତୀର୍ଥ। ଦ୍ୱିତୀୟ ହେଉଛି ଅଙ୍ଗାରବନ୍ଧ ପଶ୍ଚିମ ଧାମ, ପୂର୍ବ ଧାମ ହେଉଛି ହିନ୍ଦୋଳ ବ୍ରହ୍ମପୁର, ଉତ୍ତର ଧାମ କାମାକ୍ଷା ମଢ଼ି ଯାହାକୁ କହୁଛନ୍ତି ସେ ହେଉଛି ଉତ୍ତର ଧାମ ଏବଂ ଜକା ମେରୁପୃଷ୍ଠ। ଏଇ ପଞ୍ଚଧାମକୁ ନେଇକି ମହିମା ଧର୍ମ ପ୍ରଚାର ପ୍ରସାର ଏଇକୁ ଆରମ୍ଭ କରିଥିଲେ ମହିମା ଗୋସାଇଁ। ତାପରେ ମାଘ ସପ୍ତମୀ ବୋଲେ 1974 ମସିହାରୁ କାମାକ୍ଷା ମଢ଼ି, ଯେଉଁଟାକୁ ଆଗରୁ ଥିଲା ମଢ଼ି ନାମରେ ନାମିତ ଥିଲା। ତେଣୁ କାମାକ୍ଷାରେ ସେଇ ସେଠୁ 1972ରୁ ମହିମା ଧର୍ମ ମହିମା ଗୋସାଇଁ 16 ହାତିଆ ଟୁଙ୍ଗି କରି କାଳତିପାତ କରୁଥିଲେ ଏବଂ ସେଇ ଦିନଠାରୁ 72 74 ମସିହା ଠାରୁ ଏଇ ମାଘ ସପ୍ତମୀରେ ଜଗତ ପାଇଁ ଝାଡ଼ବତୀ ଲାଗି ଧୁନି ପଡ଼ି ଘୃତାହୁତି କରାଯାଏ, ଯେଉଁ ଘୃତାହୁତିରେ କି ଓଡ଼ିଶାରେ, ଓଡ଼ିଶା କ'ଣ ପୃଥିବୀରେ ବିରଳ, ସମସ୍ତେ ଯାଗଯଜ୍ଞ କରନ୍ତି, କିନ୍ତୁ ଏ ଯାଗଯଜ୍ଞରେ ପୃଥିବୀର ଜନପ୍ରାଣୀମାନଙ୍କର ଏବଂ ସୃଷ୍ଟି ରକ୍ଷା ପାଇଁ କିନ୍ତୁ ଅନ୍ୟ ପ୍ରକାର ଘୃତାହୁତି କରାଯାଇଥାଏ, ଯେଉଁଟାକି ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ ନିମନ୍ତେ ଘୃତାହୁତି କରାଯାଏ। ଏବଂ ଏହା ଏଇ 72 ବର୍ଷ ଧରି ମାଘ ସପ୍ତମୀ ପାଳନ କରାଇ ଆସୁଛି କାମାକ୍ଷାନଗରରେ। ଏବଂ ଏହାର ଉଦ୍ଦେଶ୍ୟ ଯେ ଜଗତର କଲ୍ୟାଣ କରିବା ଏବଂ ଜୀବଜଗତ ଉଦ୍ଧାର କରିବା। ଆମର ସମସ୍ତଙ୍କ ଲକ୍ଷ୍ୟ ଯେମିତି ଆମେ ଜୀବ ଉଦ୍ଧାର କରିବା, ସେମିତି ଘୃତାହୁତି ମାଧ୍ୟମରେ ସମସ୍ତେ ଭକ୍ତ ଜଗତ ଉପସ୍ଥିତ ହୋଇ ଧୁନିରେ ଘୃତାହୁତି ଦେଇ ବତୀରେ ଆଉ 11 ଶାଖା ଝାଡ଼ାବତୀରେ ଘୃତ ଦାନ କରି ତାଙ୍କ ପରିବାର ମଙ୍ଗଳ କାମନା କରି ବିଭୁକୃପା ଲାଭ କରିଥାନ୍ତି।